ଢେଙ୍କାନାଳ ଡିଭିଜନ, ପୋଷ୍ଟାଲ ଡିଭିଜନର ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି। ଆଜି ଆମେ IPPB ଢେଙ୍କାନାଳ ବ୍ରାଞ୍ଚ ତରଫରୁ ଆମର ଯେଉଁ ଗ୍ୟାଗ୍ ପଲିସି ଅଛି, ଜେନେରାଲ ଇନ୍ସୁରାନ୍ସର ପଲିସି, ସେଥିରେ ଜଣେ ବେନିଫିସିଆରୀଙ୍କୁ ଆମେ ତାଙ୍କର ଚେକ୍ ପ୍ରଦାନ କରିଛୁ, ତାଙ୍କର କ୍ଲେମ୍ ଚେକ୍ ପ୍ରଦାନ କରିଛୁ, ଯିଏକି ସୁରମଣି ନାୟକ। ତାଙ୍କ ପୁଅ ନାଁରେ ଗୋଟେ ଗ୍ୟାଗ୍ ପଲିସି ଥିଲା। କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ପରେ ଆମେ IPPB ଢେଙ୍କାନାଳ ତରଫରୁ ଏବଂ ଢେଙ୍କାନାଳ ଡିଭିଜନ ତରଫରୁ ତାଙ୍କର ଯେଉଁ ପ୍ରାପ୍ୟ ରାଶି 10 ଲକ୍ଷ ଟଙ୍କା ତାକୁ ଆଜି ଆମେ ପ୍ରଦାନ କରିଛୁ। ଏବଂ ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗ୍ୟାଗ୍ ପଲିସି ଅଛି ସେଇଟା ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସମସ୍ତେ ଗ୍ୟାଗ୍ ପଲିସି ଅନ୍ତର୍ଭୁକ୍ତ ହୁଅନ୍ତୁ। ମାତ୍ର 549 ଟଙ୍କା ବା ମୁଁ କହିବି 550 ଟଙ୍କାରେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ପାଇବେ। ଆଜିକାଲି ଯୁଗରେ ଆପଣମାନେ ଜାଣିଛନ୍ତି ଯେ ଆମେ ଯେକୌଣସି ଜାଗାରେ ଗଲେ ମଧ୍ୟ ଆକ୍ସିଡେଣ୍ଟର ବି ଫେସ୍ କରୁଛୁ। ଗାଁ ଗହଳି ଲୋକମାନେ ବିଲରେ କାମ କରୁଛନ୍ତି, କାହାକୁ ସାପ କାମୁଡ଼ି ଦେଉଛି, ବିଜୁଳି ଆଘାତରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି। ମାଆମାନେ ଘରେ ରୋଷେଇ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ବା ଅନ୍ୟାନ୍ୟ କେସ୍ରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଏଇସବୁ ଦୃଷ୍ଟିରୁ ଏ ଯେଉଁ ଗ୍ୟାଗ୍ ପଲିସି ଗୋଟେ ସୁନ୍ଦର ଯୋଜନା ଏବଂ ଏଥିରେ ମାତ୍ର 549 ଟଙ୍କାରେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ପାଇବେ। ତା ବାଦ ଅନ୍ୟାନ୍ୟ ସବୁ ସୁବିଧା ଅଛି। ତେଣୁ ନିକଟସ୍ଥ ପୋଷ୍ଟ ଅଫିସରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ନିହାତି ଭାବରେ ଗୋଟିଏ ଗୋଟିଏ ଗ୍ୟାଗ୍ ପଲିସି କରନ୍ତୁ। ଧନ୍ୟବାଦ।